ସାରା ଦେଶର କୋଣ ଅନୁକୋଣରେ ଚାଲିଥିବା ଘଟଣାବଳୀ, ବ୍ୟକ୍ତିର ଚମତ୍କାରୀ କାର୍ଯ୍ୟ, ସାଧାରଣ ଲୋକର ସଫଳତା ଏବଂ ବହୁତ ଜାଗାରେ ନାରୀ ସଶକ୍ତିକରଣର ଉଦାହରଣ, ଏସବୁ ଜିନିଷ ଯେଉଁଟା ସହଜରେ ଆମେ ଅନ୍ୟ ମାଧ୍ୟମରେ ଜାଣିପାରୁନଥାଉଁ, ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣୁ। ନାଇଁ, ପ୍ରଧାନମନ୍ତ୍ରୀ ହେଲା ଦିନଠାରୁ ପ୍ରତ୍ୟେକ ରବିବାର ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ଅଧା ଘଣ୍ଟା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଚାଲି ଆସିଛି। ଆଜି ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ଏଇଟା ହେଉଛି 133ତମ ମନ୍ କି ବାତ୍। ଏବଂ ମନ୍ କି ବାତ୍ର ଗୋଟେ ବିଶେଷତ୍ୱ ହେଲା ଯେ ଗୋଟିଏ ସପ୍ତାହ ଭିତରେ ଗୋଟିଏ ପରେ ଗୋଟିଏ ସାରା ଦେଶର କୋଣ ଅନୁକୋଣରେ ଚାଲିଥିବା ଘଟଣାବଳୀ, ବ୍ୟକ୍ତିର ଚମତ୍କାରୀ କାର୍ଯ୍ୟ, ସାଧାରଣ ଲୋକର ସଫଳତା ଏବଂ ବହୁତ ଜାଗାରେ ନାରୀ ସଶକ୍ତିକରଣର ଉଦାହରଣ, ଏସବୁ ଜିନିଷ ଯେଉଁଟା ସହଜରେ ଆମେ ଅନ୍ୟ ମାଧ୍ୟମରେ ଜାଣିପାରୁନଥାଉଁ, ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣୁ। ଇଏ କ୍ରମରେ ଓଡ଼ିଶାରେ ମଧ୍ୟ ଗୁଡ଼ିଏ ଯୁବକମାନଙ୍କର ସଫଳତା, ମହିଳାମାନଙ୍କର ସଫଳତା, ଚାଷୀମାନଙ୍କର ସଫଳତା, ଉଦ୍ୟୋଗୀମାନଙ୍କର ସଫଳତା ମଧ୍ୟ ସାରା ଦେଶ ଏବଂ ସାରା ସମାଜ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରୁ ଜାଣିଲା। ତେଣୁ ଆଜି ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ଭୁବନେଶ୍ୱର ମଧ୍ୟ ବିଧାନସଭାର 102, 103 ଏଭଳିଆ ଏକାଧିକ ବୁଥର କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆମେ ଦେଖିଲୁ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ପାର୍ଟି କାର୍ଯ୍ୟାଳୟରେ ବସିକରି ଭୁବନେଶ୍ୱର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଦେଖିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।